ସନ୍ଧ୍ୟା ଆଉ ରାଗିଣୀ କଲେଜ କମ୍ପିଟିସନରେ ଜିତି ଯାଇଛନ୍ତି।
ଧନ୍ୟବାଦ। ପ୍ରଶାନ୍ତ ସନ୍ଧ୍ୟା ଉପରେ ରାଗି ନାହାନ୍ତି ତ? ଆପଣ କିଛି କହିଲେନି ଯେ? ମୁଁ ପ୍ରଶାନ୍ତକୁ କହିକି ଆସିଥିଲି କ'ଣ ହେଲା ଜଣେଇବା ପାଇଁ, କିନ୍ତୁ ସିଏ।
ଅଙ୍କଲ, ସନ୍ଧ୍ୟାଙ୍କ ସହିତ ସମ୍ପର୍କ ଭାଙ୍ଗିବା କଥା ମୁଁ କେବେ ବି ଭାବିନି। ସେଥିପାଇଁ ମୁଁ ଆପଣଙ୍କୁ କଲ୍ କରିନଥିଲି। ମୁଁ ଅପସେଟ୍ ଥିଲି ସେ କଥା ଠିକ୍, କିନ୍ତୁ ଏବେ ଆଉ ମୁଁ କିଛି ନେଗେଟିଭ୍ ଭାବୁନି।
ତମ ମୁହଁରୁ ଏ କଥା ଶୁଣିଲା ପରେ ମୁଁ ଟିକେ ନିଶ୍ଚିତ ହେଲି।
ଆପଣ ଶୁଣିଲେ ତ? ଏବେ ନିଶ୍ଚିନ୍ତ ହୋଇ ରଥଯାତ୍ରାରେ ଭାଗ ନିଅନ୍ତୁ, ସବୁ ଠିକ୍ ହେଇଯିବ।
ନମସ୍କାର। ଏଥର ରଥଯାତ୍ରାରେ ଆମେ ପୁରା ପରିବାର ଏକାଠି ପାଳନ କରିବୁ ବୋଲି ଭାବିଛୁ। ଆପଣମାନେ ବି ପୁରା ପରିବାର ଆସନ୍ତୁ। ଆପଣମାନେ ଆସିଲେ ଯାତ୍ରାଟା ଯାତ୍ରା ପରି ଲାଗିବ। ନିମନ୍ତ୍ରଣ ରହିଲା, ପୁରା ପରିବାର ଆସିବେ। ଏଥରକ ରଥଯାତ୍ରାରେ ନବଯୌବନ ଦର୍ଶନ ପଡ଼ୁଛି, ସମସ୍ତେ ମିଶିକି ଦର୍ଶନ କରିବା ନା କ'ଣ କହୁଛନ୍ତି?
ମୁଁ ନିଶ୍ଚୟ ଆସିବି। ରଖୁଛି।
ହଉ ହଉ, ରଖୁଛି, ନମସ୍କାର।
ପ୍ରମିଳା ଦେବୀ ଫୋନ୍ କରିଥିଲେ, ଖୁସି ଅଛନ୍ତି।
ଦେଖିବ, କାଲି ଦିନଟା ଆମ ପାଇଁ ବହୁତ ଶୁଭ ହବ।
ସେଇଟା ରୁକ୍ମିଣୀ ଉପରେ ନିର୍ଭର କରେ।
ରୁକ୍ମିଣୀ ଉପରେ କ'ଣ ନିର୍ଭର କରୁଛି?
କାଲି ମନ୍ଦିରରେ ଠାକୁରଙ୍କର ନବଯୌବନ ବେଶ ଅଛି, ସେ ଦାୟିତ୍ୱ ବି ସେମାନେ ମୋତେ ଦେଇଛନ୍ତି। ଆଉ ମୁଁ ସେଇଟାକୁ ମୋ ଭାଇ ଭଉଣୀକୁ ସାଙ୍ଗରେ ନେଇକି ମୁଁ କରିବା ପାଇଁ ଚାହୁଁଛି। କ'ଣ ରୁକ୍ମିଣୀ, ମୋ ସାଙ୍ଗେ ଯିବୁ ତ? ଆରେ ଏଇଟା ମୋ ଇଚ୍ଛା, ତୁ ମୋ ଇଚ୍ଛା ପୂରଣ କରିବୁନି?
ହେଲେ ରଘୁ।
ବୋଉ, ଜଗତର ନାଥ ଜଗନ୍ନାଥ ଯେତେବେଳେ ତାଙ୍କ ପାଖରେ ଛୋଟ ବଡ଼ ଭେଦଭାବକୁ ସବୁ ଦୂରେଇ ସାରିଛନ୍ତି, ଆମେ ଯଦି ଭେଦଭାବ ରଖିକିରି ପୂଜା ଅର୍ଚ୍ଚନା କରିବା ତାହେଲେ କ'ଣ ପ୍ରଭୁ ଜଗନ୍ନାଥ କ'ଣ ସେଇଟାକୁ ସ୍ୱୀକାର କରିବେ? କାରଣ ପରିବର୍ତ୍ତନ ଯଦି ଭଲ ପାଇଁ ହେଉଛି ତାହେଲେ ତାକୁ ସ୍ୱୀକାର କରିବାଟା ବୁଦ୍ଧିମାନ ଲୋକର ପରିଚୟ। ରୁକ୍ମିଣୀ କହ, ମୋ କଥା ଠିକ୍ ନା ଭୁଲ? ଦେଖ, ତୁ ଯଦି ଚାହିଁବୁ ମନା କରିଦେଇ ପାରିବୁ, ମୁଁ ଖରାପ ଭାବିବିନି।
ମୋତେ କ୍ଷମା କରିବ ଭାଇ, ମୁଁ ତମ ସାଙ୍ଗରେ ଯାଇପାରିବିନି। କିଛି ନିୟମ ନ ବଦଳିଲେ ଭଲ।
ଶେଖର, ତାକୁ କେହି ବାଧ୍ୟ କରିବେନି। ଏଇଟା ତାର ଇଚ୍ଛା, ସେ ଯିବ କି ନାହିଁ, ଆଉ ମୁଁ ତା ଇଚ୍ଛାକୁ ସମ୍ମାନ ଦିଏ।
ବୋଉ, ଦେଖିଲୁ ମ୍ୟାଚିଂ ମ୍ୟାଚିଂ ହେଉଛି କି ନାହିଁ? ଆକ୍ଚୁଆଲି କଥା କ'ଣ କି, ଏଇ ରଥଯାତ୍ରାରେ ରାଗିଣୀ ଆଉ ମୁଁ ଦୁଇ ଜଣ ଯାକ ମ୍ୟାଚ୍ କରିକି ପିନ୍ଧିବୁ ବୋଲି ମୁଁ ଭାବିଛି। ମ୍ୟାଚିଂ ହେଉଛି।
ସନ୍ଧ୍ୟା, ଏଇଟା ପ୍ରମିଳା ଦେବୀ ତୋ ପାଇଁ ଦେଇଛନ୍ତି, କାଲି ତୁ ଏଇଟା ପିନ୍ଧିବୁ।
ହେଲେ ବୋଉ, ମୁଁ ତ ରାଗିଣୀଙ୍କ ସହିତ ମ୍ୟାଚ୍ କରିକି ପିନ୍ଧିବି ବୋଲି ଭାବିଛି।
ରାଗିଣୀ ସାଙ୍ଗରେ ନୁହେଁ, ତତେ ପ୍ରଶାନ୍ତଙ୍କ ସହିତ ମ୍ୟାଚ୍ କରି ପିନ୍ଧିବାକୁ ପଡ଼ିବ।
ମାନେ ମୁଁ ବୁଝିପାରିଲିନି।
ଆ ବଇଠି। ସନ୍ଧ୍ୟା, ତୋ ଜୀବନରେ ନୂଆ ମୋଡ଼ ଆସିବାକୁ ଯାଉଛି, ଆଉ ସେ ମୋଡ଼ ପରେ ପ୍ରଶାନ୍ତ ଚଲା ବାଟରେ ସାଥୀ ହେବାକୁ ଯାଉଛନ୍ତି।
ସେଥିପାଇଁ ତତେ ଅଳ୍ପ ବହୁତ ତାଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ତତେ ଟିକେ ଅଡ଼ୁଆ ଲାଗିବ, ତାପରେ ତୋର ଅଭ୍ୟାସ ହେଇଯିବ।
ବୋଉ, ତୁ ପ୍ରଶାନ୍ତଙ୍କୁ ଏତେ ଇମ୍ପୋର୍ଟାନ୍ସ କାହିଁକି ଦଉଛୁ? ମୋ ଇମୋସନର କ'ଣ ତୋ ପାଖରେ କିଛି ବି ଭ୍ୟାଲ୍ୟୁ ନାହିଁ? ତୁ ବହୁତ ଭଲ ଭାବରେ ଜାଣିଛୁ ବୋଉ, ମୁଁ ତାଙ୍କୁ ଟିକେ ବି ପସନ୍ଦ କରେନି। ମୋ ବାହାଘର ବାବଦରେ ତୁ ମୋତେ କିଛି ବି ସାହାଯ୍ୟ କରିପାରିବୁନି ବୋଲି ମୁଁ ଏକଥା ବି ଜାଣିଛି। ହେଲେ ଏ ବାଧ୍ୟବାଧକତାର ସମ୍ପର୍କକୁ ମୋତେ ଏବେଠୁ ତୁଲେଇବା ପାଇଁ କାହିଁକି ବାଧ୍ୟ କରାଯାଉଛି? ସିଏ ତ କେବେ ମୋ ସାଙ୍ଗରେ ଭଲ ବ୍ୟବହାର କରୁନାହାନ୍ତି, ତାହେଲେ ମୋତେ କାହିଁକି ତାଙ୍କ ଆଗରେ ଭଲ ବ୍ୟବହାର କରିବା ପାଇଁ ବାଧ୍ୟ କରାଯାଉଛି?
ସେ ଚେଷ୍ଟା କରୁଛନ୍ତି ନା, ହେଇପାରେ ତାଙ୍କର ଶୈଳୀ ସେମିତିକା। ଆଉ ସିଏ ଯଦି ତତେ ମୂଲ୍ୟ ଦଉନଥାନ୍ତେ ତାହେଲେ ଏ ବାହାଘର ଭାଙ୍ଗି ଦେଇଥାନ୍ତେ। ତୁ ଜାଣିଛୁ, ଏ ବାହାଘର ଭାଙ୍ଗିବା ପାଇଁ ତୋ ବାପା ତାଙ୍କୁ ବିକଳ୍ପ ଦେଇଥିଲେ, ହେଲେ ସେ ଏ ବାହାଘର ଭାଙ୍ଗିଲେ କି ନାଇଁ ନା?
ଭାଙ୍ଗି ଦେଇଥାନ୍ତେ କି ମୁଁ ବଞ୍ଚି ଯାଇଥାନ୍ତି।
ସନ୍ଧ୍ୟା, ସିଏ ତତେ ପସନ୍ଦ କରୁଛନ୍ତି ଆଉ ତୁ ତାଙ୍କୁ ସବୁ କଥାରେ ଦୋଷ ଦଉଛୁ।
ବୋଉ, ମୁଁ ଜାଣିଛି ତୁ ପ୍ରଶାନ୍ତଙ୍କୁ ସପୋର୍ଟ କରୁଛୁ, ହେଲେ ସେଥିପାଇଁ ସବୁ କଥାରେ ମୋତେ ଦୋଷ ଦେବା ଠିକ୍ ନୁହଁ। ପ୍ରଶାନ୍ତ ଯେଉଁ ବ୍ୟବହାର ଦେଖାଉଛନ୍ତି ସେଇଟା ଅସଲି କି ନକଲି ସେ ବିଷୟରେ କେବେ ପରୀକ୍ଷା କରିଛୁ? ତାଙ୍କ ମା ଜଣେ ବହୁତ ଭଲ ଲୋକ ହେଇପାରେ, ସେଇଥିପାଇଁ ସେ ସମସ୍ତଙ୍କ ଆଗରେ ଭଲ ବ୍ୟବହାର ଦେଖାଉଛନ୍ତି।
ତୁ ଯୋଉଟା କହୁଛୁ ସେଇଟା ଠିକ୍ ହେଇପାରେ। ସେଇଥିପାଇଁ ତ ମୁଁ ଚାହୁଁଛି ଯେ ତୋର ବାହାଘର ସେଇଠି ହିଁ ହଉ। ସନ୍ଧ୍ୟା, ଗୋଟେ ଭଲ ସ୍ୱାମୀଟା ଆକାଶରୁ ଖସେନି। ପାରିବାରିକ ସଂସ୍କାର ଗୋଟେ ଭଲ ପୁଅକୁ ଭଲ ସ୍ୱାମୀ କରାଏ। ମା ବାପାଙ୍କଠୁ ପିଲାମାନେ ଭଲ ସଂସ୍କାର ଶିଖନ୍ତି। ହେଲେ ତୁ ମୋ କଥା ବୁଝିପାରିବୁନୁ। ଭଲ ପାଇବା ପାଇଁ ଗୋଟେ ଭଲ ପିଲା ଦରକାର, ଆଉ ବାହା ହେବା ପାଇଁ ଗୋଟେ ଭଲ ପରିବାର ଦରକାର, ବିଶେଷ କରି ମା। ହେଲେ ସବୁ ଭଲ ମା ଭଲ ଶାଶୁ ହେଇପାରନ୍ତିନି। ହେଲେ ତୋ କ୍ଷେତ୍ରରେ ପ୍ରମିଳା ଦେବୀ ତତେ ଯେମିତି ସ୍ନେହ କରୁଛନ୍ତି, ସପୋର୍ଟ କରୁଛନ୍ତି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ସେ ତତେ ବହୁତ ଭଲରେ ରଖିବେ। ମୁଁ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ଯେ ତୁ ତାଙ୍କ ଘରକୁ ବୋହୂ ହେଇକି ଗଲେ ମୁଁ ଏଠି ଶାନ୍ତିରେ ଶୋଇପାରିବି। ସେ ତତେ ସମ୍ପୂର୍ଣ୍ଣ ସୁରକ୍ଷା ଦେବେ।
ବୋଉ, ତୁ ଏତେ ସ୍ୱାର୍ଥପର କେମିତି ହେଇପାରୁଛୁ? ନିଜେ ଶାନ୍ତିରେ ଶୋଇବୁ ବୋଲି ମୋତେ ଅଶାନ୍ତି ଭିତରକୁ ଠେଲି ଦେବା ପାଇଁ ଥରେ ବି ଭାବୁନୁ ନା? ତାପରେ ମୋର କ'ଣ ହବ?
ହଁ, ମୁଁ ସ୍ୱାର୍ଥପର ସନ୍ଧ୍ୟା, ଆଉ ତତେ ବି ସ୍ୱାର୍ଥପର ହେବାକୁ ପଡ଼ିବ। ଏ ପ୍ରେମ, ଏ ଭଲ ପାଇବା, ଏସବୁ 2 ଦିନ ଚାନ୍ଦିନୀ। ନୂଆ ନୂଆ ସବୁ ଭଲ ଲାଗିବ, ସବୁ ମନ ଛୁଆଁ ଲାଗିବ। ଯଦି ବାହାଘରକୁ କିଛି ବଞ୍ଚେଇ ରଖିବ ତାହେଲେ ସେଇଟା ହେଉଛି ଦି ଜଣଙ୍କ ଭିତରେ ଭଲ ବୁଝାମଣା, ଜଣେ ଜଣଙ୍କ ଉପରେ ନିର୍ଭର କରିବା, ପରସ୍ପର ପ୍ରତି ସମ୍ମାନ ଆଉ ସମାନତା ରହିବା। ଏସବୁ ଯଦି ପ୍ରଶାନ୍ତ କରିବେନି ତାହେଲେ ତ ନିଜେ ପ୍ରମିଳା ଦେବୀ ମୁହଁ ଖୋଲିବେ। ସନ୍ଧ୍ୟା, ତୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା ଯେ ତତେ ପ୍ରମିଳା ଦେବୀ ଭଳିଆ ଶାଶୁ ମିଳିବେ। ମୁଁ ତ ନିଶ୍ଚିନ୍ତ, ଆମ ଘରେ ତତେ ଯେତିକି ସ୍ୱାଧୀନତା ମିଳିନି, ତାଙ୍କ ଘରେ ଅଧିକ ସ୍ୱାଧୀନତା ମିଳିବ। ଏ ଘରେ ତତେ ବହୁ ଜିନିଷ ଉପରେ ବାରଣ ଅଛି, ହେଲେ ସେ ଘରେ ତୋର କୌଣସି ଜିନିଷ ଉପରେ ବାରଣ ନଥିବ।
ତୁ କୋଉ ବାରଣ କଥା କହୁଛୁ ବୋଉ?
ହକି। ସନ୍ଧ୍ୟା, ହକି ଖେଳିବା ପାଇଁ ତତେ ପ୍ରମିଳା ଦେବୀ ଅନୁମତି ଦେବେ। ଏଠି ସିନା ମୁଁ ସମସ୍ତଙ୍କୁ ଲୁଚେଇ ତତେ ହକି ଖେଳିବା ପାଇଁ ଅନୁମତି ଦେଉଥିଲି, ହେଲେ ସେଠି ତତେ ଖୋଲା ସମର୍ଥନ ମିଳିବ। ତୁ ଯଦି ପ୍ରମିଳା ଦେବୀଙ୍କର ମନ ନେଇ ନିଜ ମନ କଥା ତାଙ୍କୁ କହିବୁ, ତାହେଲେ ମୋର ବିଶ୍ୱାସ ସେ ତତେ ନିଶ୍ଚିନ୍ତ ହକି ଖେଳିବା ପାଇଁ ଦେବେ। ଏଠି ସିନା ତୋ ବାପାଙ୍କ ଜିଦ୍ ଆଗରେ ମୁଁ ଚୁପ୍ ରହିଯାଉଛି, ହେଲେ ସେଠି ଜିଦ୍ କଲା ଲୋକ କିଏ ଅଛି କହିଲୁ? କେହି ନାହିଁ। ତତେ ବି ସ୍ୱାର୍ଥପର ହେବାକୁ ପଡ଼ିବ ସନ୍ଧ୍ୟା। ସ୍ୱାର୍ଥପର ହେଇ ନିଜର ଉଜ୍ଜଳ ଭବିଷ୍ୟତ କଥା ଭାବ। ସେଇଥିପାଇଁ କହୁଛି ସନ୍ଧ୍ୟା, ତୋର ବାହାଘର ସେଇଠି ହବ। କାଲି ପ୍ରମିଳା ଦେବୀ ଆଉ ପ୍ରଶାନ୍ତ ଆମ ସାଙ୍ଗରେ ରଥ ପାଳିବା ପାଇଁ ଆସୁଛନ୍ତି। ତୁ ତାଙ୍କ ସାଙ୍ଗରେ ନୂଆ କରି ସମ୍ପର୍କର ଯାତ୍ରା ଆରମ୍ଭ କର, ସବୁକିଛି ନୂଆ କରି ଆରମ୍ଭ କର, ସେଥିରେ ସମସ୍ତଙ୍କର ମଙ୍ଗଳ ହେବ। ମୁଁ ତତେ ଜନ୍ମ କରିଛି ବୋଲି ତତେ ଜାଣିଛି, ସେଇଥିପାଇଁ ମୋ ମନ କଥା କହିଲି, ବାକି ତୋ ଇଚ୍ଛା।
ଏଠି କାହିଁ ଆସିଛ?
ବହୁତ ଏକ୍ସାଇଟେଡ୍ ଜଣାପଡ଼ୁଛି। କୁହ, ମୋଠୁ କ'ଣ ଶୁଣିବ? ସେଇଟା ଯୋଉଟା ରାଗିଣୀ ତମକୁ କହିଲେନି, I love you. ଏଇଟା ତାହେଲେ ତମ ମିଟିଂ ପଏଣ୍ଟ। ଜାଗାଟା ବହୁତ ବଢ଼ିଆ ହେଇଛି। ତମେ ହସ କି କାନ୍ଦ କେହି ଜାଣିପାରିବେନି। ରାଗିଣୀ ସାଙ୍ଗେ ମିଟିଂ ସିନା ସରିଗଲା, ହେଲେ ମୋ ସାଙ୍ଗେ ପୁରା ମିଟିଂ ବାକି ଅଛି।
ଚାରୁ, ତମେ ବାରମ୍ବାର ତମ ସୀମା ଟପି ଯାଉଛ। ତମେ ତମ ସୀମା ଭିତରେ ରୁହ।
ମୋ ସୀମା ମୁଁ ଟପିଲିଣି କୋଉଠି? ଯଦି କାଲି ରାଗିଣୀ ତାଙ୍କ ସୀମା ଟପି ଯାଆନ୍ତି, ତାହେଲେ ମୁଁ ବି ମୋ ସୀମା ନିଶ୍ଚୟ ଟପିଯିବି।
ମତେ ରାଗିଣୀଠୁ ଦୂରେଇ ନେବା ପାଇଁ ତମେ ନିଜକୁ ଏତେ ତଳକୁ ଖସେଇ ସାରିଲଣି ଯେ ସେଇଟା ଦେଖିକି ମତେ ତମ ଉପରେ ଦୟା ଲାଗୁଛି। ଆଉ ତମକୁ ଦେଖି ସାରିଲା ପରେ ଆଉ ଟିକେ ବି ସନ୍ଦେହ ନାହିଁ ଯେ ରାଗିଣୀ ଆଉ ମୋର ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ହେଇସାରିଲାଣି। ଚାରୁ, ଏସବୁ ବନ୍ଦ କର, କାହିଁକି ନା ତମେ ପୁରା ହାରି ସାରିଛ। କାଲି ରାଗିଣୀ ବାବାଙ୍କ ପାଖରେ ଯାହା ବି କୁହ, ସେଥିରେ ଆମ ଦି ଜଣଙ୍କ ଜୀବନ ବଦଳୁ କି ନ ବଦଳୁ, କିନ୍ତୁ ତମ ଭାଗ୍ୟ ଜମା ବି ବଦଳିବାର ନାହିଁ। କାହିଁକିନା ମୁଁ ଜାଣିଛି ଆଜି ତମେ ଯାହା ଅଛ କାଲି ବି ତମେ ସେୟା ହିଁ ରହିବ, ବିଲକୁଲ ସେମ୍ ଟୁ ସେମ୍। ଆଉ ସେମିତିରେ ଆମ ଦି ଜଣଙ୍କର ତ ସମ୍ପର୍କ କୌଣସି ପ୍ରକାର ଯୋଡ଼ି ହବାର ହିଁ ନାହିଁ, କାହିଁକିନା ଆମେ ଦି ଜଣ ତ ଦି ଜଣ ପାଇଁ ଜନ୍ମ ହେଇନାହିଁ। ସେଇଥିପାଇଁ ଆମ ଦି ଜଣଙ୍କ ଜାତକ ପଡ଼ିଲାନି। ତେଣୁ ମୋତେ ଭୁଲି ଯାଅ ଚାରୁ, ଜୀବନଟା ବହୁତ ଲମ୍ବା। ଏମିତି ଜଣଙ୍କୁ ଖୋଜ ଯିଏ ତମ ଭଲ ପାଇବାର ପ୍ରତିଦାନ ଦେଇପାରିବ, ତା ସହିତ ସମୟ ବିତାଅ।
ମୁଁ ଆଉ ବାହା ହେଇପାରିବିନି, କେବଳ ସେଇଥିପାଇଁ ତମକୁ ବି ମୁଁ ବାହା ହବାକୁ ଦେବିନି।
ଠିକ ଅଛି, ତାହେଲେ ତମେ ତମ ଚେଷ୍ଟା ଜାରି ରଖ। ଆମ ଦି ଜଣଙ୍କ ଉପରେ ପ୍ରତିଶୋଧ ନେବାର ଅଛି ନା? ହଁ, ତାହେଲେ ପ୍ରତିଶୋଧ ନିଅ, କିନ୍ତୁ ଏ ପରିବାରକୁ ସେଠୁ ଦୂରେଇକି ରଖ। କେବେ ବାବା କେବେ ସନ୍ଧ୍ୟା, ଏମାନଙ୍କୁ ବିରକ୍ତ କରିବା ବନ୍ଦ କର।
କାହିଁକି ଡରିଗଲ?
ହଁ, ଡରୁଛି, ସତରେ ମୁଁ ଡରୁଛି। ଏ ଟିକେ ସମୟ ଆଗରୁ ବାବା ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଛନ୍ତି, ତେଣୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ କଷ୍ଟ ଦେବା ପାଇଁ ମୋ ବାପା ମା କି ପରିବାର ଅନ୍ୟ କାହାକୁ କଷ୍ଟ ଦେବା ବନ୍ଦ କର ପ୍ଲିଜ୍। ଅବାଟରୁ ବାଟକୁ ଫେରି ଆସ।
ଦେଖାଯାଉ କିଏ କ'ଣ କରୁଛି ଆଉ କାହାର କ'ଣ ହଉଛି। ସେଦିନ ଉଠେଇଥିବା ଫଟୋକୁ ମୁଁ ତମ ବାବାଙ୍କୁ ଦେଖେଇବି ଯାଉଛି।
ଚାଲ ଦେଖ, ତମେ ଯେମିତି ଭାବୁଛ ରାଗିଣୀ ବାବାଙ୍କୁ ସେମିତି କିଛି ବି କହିବନି।
ମୋର ତମ ଉପରେ ବିଶ୍ୱାସ ନାହିଁ।
ଚାଲୁ ଚାଲୁ।
ବନି, ଏକା ରାତିରେ ପୁରା ବହିଟା ସାରିଦେବୁ ନା କ'ଣ? ଯା ଯା, ଶୋଇବୁ ଯା।
ନାଇଁ ବଡ଼ ବୋଉ, ମୋତେ ଆଜି ବହୁତ ଅଙ୍କ ସାରିକି ଯିବାକୁ ପଡ଼ିବ।
ତୋ ଦେହ ଭଲ ନାହିଁ କି ବନି? କ'ଣ ହେଇଛି?
ଯଶୋଦା, ପିଲାଟା ତା ତରଫରୁ ପାଠ ପଢ଼ିବା ପାଇଁ ବସିଛି, ତାକୁ ମନା କାହିଁ କରୁଛ ତମେ? ବନି, ତୁ ପାଠ ପଢ଼, ଯେତେବେଳେ ତୋତେ ନିଦ ଲାଗିବ ତାପରେ ଯିବୁ।
ବଡ଼ ବାପା, ମୁଁ ଶୋଇବା ପାଇଁ ତମେ ଜମାରୁ ଚିନ୍ତା କରନି। ମୋତେ ନିଦ ଲାଗିଲା ମୁଁ ଏଇଠି ଶୋଇପଡ଼ିବି, ଆଉ ସକାଳୁ ଉଠିଲେ ପୁଣି ପାଠ ପଢ଼ିବି।
ହେଇଟି ବନି, ତୁ ଆଉ ଗଣିତରେ ଫେଲ୍ ହେଇଯାଇନୁ ତ?
ନାଇଁ ତ।
ତାହେଲେ କାରଣଟା କ'ଣ?
ମଉସା, ମୋତେ ଆପଣଙ୍କୁ କିଛି କହିବାର ଅଛି।
କ'ଣ ହେଲା କହୁନୁ?
ବାବା, ସେମିତି କିଛି ନାହିଁ। ଚାଲୁ, କାଲି କହିବୁ, ଚାଲ ଚାଲ।
ସଙ୍ଗୀତ, ସେ କିଛି କହିବା ପାଇଁ ଚାହୁଁଛି, ତୁ ତାକୁ ମନା କାହିଁ କରୁଛୁ? କହ ଚାଲ।
ଚାଲୁ ପ୍ଲିଜ୍, ଏଠି ବନି ଅଛି, ଛୋଟ ପିଲାଟା।
I don't care.
ଚାରୁ, ତୋର ମୋତେ କିଛି କହିବାର ଅଛି ନା? କହ, ତାକୁ କ'ଣ କହୁଛୁ?
ବଡ଼ ମଉସା, ମୁଁ ଏଠିକି ଯୋଉଥିପାଇଁ ଆସିଛି ସେଇଟା ମୁଁ ମୁହଁ ଖୋଲି କହିପାରିବିନି। ମୋବାଇଲ ଗ୍ୟାଲେରୀରେ ଏଇ ଫୋଲ୍ଡରରେ କିଛି ଫଟୋ ଅଛି, ଆପଣ ଦେଖିନିଅନ୍ତୁ।
ଦେଖି ଦେଖି ଦେଖ ମ।
ଯଶୋଦା, ହସନି। ଆମ ଘରର ପିଲାମାନେ ଯଦି ଏମିତି କରିବେ ତାହେଲେ ଆମ ଘରର ସଂସ୍କାର କୁଆଡ଼େ ଯିବ କହିଲ? ବନି, ଏଇଥିପାଇଁ କି ତୋର ଏଠି ବସିକି ଗଣିତ ପଢ଼ିବାର ଇଚ୍ଛା ହେଲା? ବନି, ତୋ ଅପାକୁ କନ୍ଦେଇଲୁ ନା? କାନ ଧ, ସରି କହ, ଆଉ ଏକଥା ବି କହ ଯେ ଏମିତିକାର କାମ ଆଉ କେବେ କରିବୁନି।
ଅପାଲୋ, ସରି, ଆଉ କେବେ ଏମିତି କାମ କରିବିନି।
ସଙ୍ଗୀତ, ଯଶୋଦା ଦି ଜଣ ଯାକ ହସ ବନ୍ଦ କର। ବନି, ପାଠ ସେତିକି ଥାଉ, କାଲି ସକାଳେ ପଢ଼ିବୁ। ଯା ଶୋଇବୁ ଯା। ସଙ୍ଗୀତ, ସାନ ଭାଇକୁ ବୁଝା, ତାକୁ ଭଲ ସଂସ୍କାର ଶିଖା। କାହାରି ବ୍ୟକ୍ତିଗତ ଜିନିଷ ଛୁଇଁବା କଥା ନୁହେଁ। ଏଇଟା ଗୋଟେ ଖରାପ ଅଭ୍ୟାସ କି ନାହିଁ?
ଆଜ୍ଞା। Thank you Boni, thank you so much. ତୁ ଜାଣିନୁ ତୁ ଆଜି ମୋ ପାଇଁ କେତେ ବଡ଼ କାମଟା କରୁଛୁ।
ମୁଁ ବି ଜାଣିଛି, ତାଙ୍କ ଫୋନ୍ରୁ ତମ ଫଟୋଟା ପାଇବା ପରେ ମୁଁ ଜାଣିଗଲି ତୁମ ଅବସ୍ଥା କ'ଣ ଥିବ। ସେଥିପାଇଁ ତାଙ୍କ ଫାଇଲ୍ ନୁହେଁ, ପୁରା ଫୋନ୍ରୁ ଫଟୋ ଡିଲିଟ୍ କରିଦେଇଛି। ହେଲେ ଏବେ ସେ ଚାରୁ ଅପା ଚିରୁକୁଣି ମୋ ହାଲ ବେହାଲ କରିଦେବ। ସେ ଯାଇ ବୋଉ କାନରେ କଥାଟା ପକେଇ ସାରିଥିବ। ବୋଉ ଆସିବ ବୋଲି ମୁଁ ବଡ଼ ବାପାଙ୍କ ପାଖରେ ପାଠ ପଢ଼ିବାକୁ ଯାଇଥିଲି, ହେଲେ ସେମାନେ ବି ମୋତେ ବାହାର କରିଦେଲେ। ଆଜି ରାତିଟା ମୋର ପୁରା ବର୍ବାଦ ହେଇଯିବ। ରାତି ସାରା ବୋଉଠାରୁ ମାଡ଼ ଖାଇବି, ରାତି ପାଇଯିବ। ସକାଳୁ ଆସିଲେ ତମେ ମୋ ପିଠିରେ ଟିକେ ମଲମ ଲଗେଇଦେବ। ଏ ସାନ ଭାଇଟା ପାଇଁ ତମେ ଏତିକି କରିବନି?
ଆରେ ଆଜି ରାତିରେ ତୁ ମୋ ପାଖରେ ଶୋଇପଡ଼ିବୁ, ମୋ ରୁମ୍ରେ।
ବୋଉ ଯଦି ଡାକିବ?
ଆରେ ମୁଁ କହିଦେବିନି ବନି ଆଜି ମୋ ପାଖରେ ରହିବ, ଯିବନି।
ଆକୁ ହିଁ କୁହନ୍ତି ଭାଇ। ହେଲେ ସଙ୍ଗୀତ ଭାଇ, ତମେ ଏ କଥାଟା ମୋତେ ମୂଳରୁ କହିବା କଥା ନୁହେଁ। ମୁଁ ତମକୁ ସାହାଯ୍ୟ କରି ମାନେ ମୁଁ କେମିତି ବଞ୍ଚିବି ସେଇଟା ତମେ ଆଗରୁ ଭାବିକି ରଖିବା କଥା। ମୁଁ କହିଲା ପରେ ତମେ ଏତେ ଡେରି ଯାଇ କହୁଛ।
ଆରେ ମୋ ଭାଇ, ତୋ ପାଇଁ ତ ମୋ ଜାନ ବି ହାଜିର। ଏଇଟା ତ ଗୋଟେ ସାମାନ୍ୟ କଥା। କହ, ତୋ ପାଇଁ ମୁଁ କ'ଣ କରିବି କହ।
ତମେ ଶୀଘ୍ର ବିଲାତି ବାବା ହେଇଯାଅ।
ଗୋଟେ କଥା, ମୁଁ ତୋତେ ପଚାରିଲି ତୋ ପାଇଁ ମୁଁ କ'ଣ କରିବି, ତୁ ମୋତେ ମୋ କରିବା କଥା କ'ଣ କହୁଛୁ? ହାଁ?
ଆମେ ଆପଣଙ୍କ ଅର୍ଡର ନିଶ୍ଚୟ ମାନି ନେବୁ ଚୌଧୁରୀ ବନରାଜ ଦାସ। ମୁଁ ଯାଉଛି, ମଉସାଙ୍କୁ କହିବି।
କ'ଣ ବନି?
ତମେ ମୋତେ କ'ଣ କହିଥିଲ ସଙ୍ଗୀତ? ରାଗିଣୀ କାଲି ସେମିତି କିଛି ବି କହିବେନି। ପୁଣି ଥରେ ମିଛ କହିଦେଲ ନା? ସେଇଥିପାଇଁ ତ କହିଥିଲି ମୋର ତମ ଉପରେ ବିଶ୍ୱାସ ନାହିଁ ବୋଲି। ତମେ ପୁଣି ଥରେ ପ୍ରମାଣ କରିଦେଲ ନା ମୁଁ ହିଁ ଠିକ୍ ବୋଲି। ଠିକ୍ ଅଛି, ଏବେ ପୁଣି ସମୟ ଆସିଯାଇଛି। ତମର ସବୁ ଭୁଲକୁ ମୁଁ ମୋ ହିସାବରେ ଠିକ୍ କରିବି। କାଲି ପର୍ଯ୍ୟନ୍ତ ଖାଲି ଅପେକ୍ଷା କର। କାଲି ରଥଯାତ୍ରାରେ ତମକୁ ଏମିତି ବୁଲେଇବି, ତମେ ଜୀବନ ସାରା ବି ଭୁଲି ପାରିବନି।